କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକଠାରୁ ସୁବର୍ଣ୍ଣଗିରି ରାସ୍ତା ପ୍ରାୟ 200 ମିଟର ଗଲା ପରେ ରାସ୍ତାର ବାମ ପାର୍ଶ୍ୱରେ ବାଲୁକେଶ୍ୱର ମନ୍ଦିର ପଡ଼େ। ଏଠାକୁ ଆଖପାଖ ଅଞ୍ଚଳରୁ ଭକ୍ତମାନେ ଦର୍ଶନ ପାଇଁ ଆସିଥାନ୍ତି। ପର୍ବପର୍ବାଣୀ ସମୟରେ ବହୁମାତ୍ରାରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳେ। ଏଠାକୁ ହଜାର ହଜାର ଭକ୍ତ ଆସି ମାନସିକ କରି ବହୁ ମାତ୍ରାରେ ସଫଳ ପ୍ରାପ୍ତି କରିଥିବା ବି ପ୍ରକାଶଯୋଗ୍ୟ ଅଟେ। ଏହାର ଚତୁଃପାର୍ଶ୍ୱରେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ହୋଇଥିବା ଦେଖିବାକୁ ମିଳେ। ଏଠାରେ ବର, ଅଁଳା, ଓସ୍ତ ଏବଂ ବେଲଗଛ ପରି ଅନ୍ୟାନ୍ୟ ସବୁଜ ବୃକ୍ଷରେ ପରିପୂର୍ଣ୍ଣ ହୋଇଥାଏ। ମନ୍ଦିରର ପ୍ରତ୍ୟେକ ପାର୍ଶ୍ୱରେ ଅନ୍ୟାନ୍ୟ ଦେବାଦେବୀ ମଧ୍ୟ ପୂଜା ପାଉଛନ୍ତି। ଏହି ମନ୍ଦିର କେଉଁ ସମୟରୁ ଆବିର୍ଭାବ ହୋଇଛି, ତାହା ସ୍ପଷ୍ଟ ହୋଇପାରୁନାହିଁ, କିନ୍ତୁ ଆବାହ୍ୟମାନରୁ ସ୍ଥାପିତ ଅଛି ବୋଲି କୁହାଯାଉଛି। ଏଠାକାର ପୂଜକ ଶ୍ରୀ ବସନ୍ତ ରଣା ସେଠାକାର ପୂର୍ବପୁରୁଷଙ୍କୁ ପୂଜାର୍ଚ୍ଚନା କରିଆସୁଥିବା ପ୍ରକାଶ କରିଛନ୍ତି। କନ୍ଧମାଳରୁ ଅରୁଣ କୁମାର ଦିଗଲଙ୍କ ରିପୋର୍ଟ, ନ୍ୟୁଜ୍ ଆଲଫାସ୍।